Good morning everyone. ଆଜି ଆମ ୱାର୍କଆଉଟ୍ ଭିଡ଼ିଓର ସେକେଣ୍ଡ ଡେ ସୁଟ୍ ଅଛି, ଯେଉଁ ୱାର୍କଆଉଟ୍ ଭିଡ଼ିଓଟା ଆମର ଅପଲୋଡ଼ ହେବ ସୋମେଶ ପ୍ରପର ଚ୍ୟାନେଲରେ। ତ ବିହାଇଣ୍ଡ the scene ଯାହା ବି ହେବ, ଏଇଥିରେ ମୁଁ ବ୍ଲଗ୍ ହିସାବରେ ସୁଟିଂ କରିବି। ତ ଡବ୍ଲୁ ଏବେ ଆସିବ ମୋତେ ପିକ୍ କରିବା ପାଇଁ ଏଠୁ। ତ ଠିକ୍ ଅଛି। ସୋ ଆମେ ଏବେ ଡବ୍ଲୁ ଭାଇଙ୍କ ଗାଡ଼ିରେ ଅଛୁ। ତ ଏବେ ଯାଉଛୁ, ଆମର ଗୋଟେ ଭିଡ଼ିଓ ସୁଟିଂ ଅଛି, ଯେଉଁଟା ମୋ ଆର ଚ୍ୟାନେଲ୍ ଅପଲୋଡ଼ ହେବ, ଆଗରୁ ମୁଁ କହିଥିଲି। ତ ଆଜି ତାର ସେକେଣ୍ଡ ଡେ ସୁଟ୍ ଅଛି। ଆହୁରି ବି ଗୋଟେ ଦିନ ସୁଟ୍ ହେବ, କାରଣ କମ୍ପ୍ଲିଟ୍ ହେଇପାରୁନି ଭିଡ଼ିଓଟା। ବହୁତ ମାନେ କମ୍ପ୍ଲେକ୍ସ ଭିଡ଼ିଓ ଅଛି ତ।
ଲେନ୍ଦି ପ୍ରୋସେସ୍ ଏଇଟା।
Lengthy ହଁ, ଡବଲ ଭାଇ ନୂଆ ନୂଆ ଟ୍ରାଇ କରୁଛନ୍ତି।
ଆମର ରହିଯାଉଛି ଆମର। ସଲମାନ ଖାନ ଠୁ ଆମେ ନେଇଛୁ।
ସଲମାନ ଖାନ ଇନ୍ସପିରେସନ୍। ଏଇ ବ୍ରେସଲେଟ୍ ତାଙ୍କୁ ଏବେ ଜଷ୍ଟ ପିନ୍ଧଉନି ମୁଁ, କାରଣ ସେ ବ୍ରେସଲେଟ୍ ପିନ୍ଧିଗଲେ ତାଙ୍କର
ଅଲ୍ଟିମେଟ୍ ରୂପ ପଳେଇ ଆସିବ ଆମେ ଆମର।
ତ ହଉ, ଫିଲ୍ଡ ଦେଖାବା। ଆମର ଡିଓପି ଆଉ ଡିରେକ୍ଟର ବସିଛନ୍ତି। ତ ଆମର ଏବେ ପ୍ଲାନ୍ ଥିଲା ତାଳଚେର କଲେଜରେ, କଲେଜ ଭିତରେ ହିଁ ଭିଡ଼ିଓ ଇଣ୍ଟ୍ରୋ ସୁଟ୍ ହେବ। ତ ଆମ ପିଲାଙ୍କର କିଛି ଖୁଚୁରା ମାନେ କିଛି ଇଏ କାରଣ ପାଇଁ ଆମକୁ ଯିବାକୁ ପଡ଼ିବ ଗୋଟେ ଅଲଗା ଅଲଗା ଜାଗାକୁ, ଗୋଟେ Location change.
Location change.
ତ ଦେଖିବା ସେଇଟା କ'ଣ ଲୋକେସନ୍ ରହୁଛି। ଓକେ। ତ ଆମର ଏବେ ପୁରା ଟ୍ରାଇପଡ଼ ୱିଥ୍ କ୍ୟାମେରା ଆଣ୍ଡ ଗାଡ଼ି ପୁରା ସବୁ ରେଡ଼ି। ତ ଗାଡ଼ି ସେପଟୁ ଏଣ୍ଟ୍ରି ହେବ। ଆମର ଟୋଟାଲି ଆମ ରାଜବାଟୀ ପାଖରେ, ତାଳଚେର ରାଜବାଟୀ। ଏଠି ଭିଉଟା ଦେଖ, ପୁରା ହେଭି ଭ୍ୟୁ, ନାଇସ୍।
ମୋ ହାତ ଦେଖେଇ ଦିଅ, କାହିଁ ଏଟା କାହିଁ?
ଭାଇଙ୍କ ହାତ ଦେଖ, ହୋଲିରେ ପୁରା ରଙ୍ଗ।
କାଲି ଚୋରି କରିଥିଲୁ, ଯୋଉ ମାଡ଼ ବାଜିଛି, ଛାପ ପକେଇକି ଯୋଉ ଅବସ୍ଥା କରିଛନ୍ତି ପିଲା।
ତମ ବ୍ୟାଗ୍ ଟିକେ ଦେଖେଇଦିଅ, ପିଠି ପଟ ଟିକେ ଦେଖେଇଦିଅ। ପଟେ ଏବେ ରେଡ଼ି, ଏବେ ଖାଲି ସର୍ଟ ହବା ଟାଇମ୍ ଅଛି। ପିଲାମାନେ ଆମର ସେଠି ଖଟି କରୁଛନ୍ତି, ମାନେ କୁଆଡ଼େ ଆସିଛନ୍ତି କେଜାଣି। ଚାଲୁ ଆସ। ହଁ।
ସାବାଇସ୍, ଭଲ ସୁଟିଂ ଚାଲିଛି।
ଆମ ସୁଟିଂ ବିଷୟରେ କିଛି କହିବେ ଆପଣ ଦିପଦ?
ହାତ ଦିଟା ଯୋଉ ଭଳିଆ ହେଇଛି, ଭିକାରୀ ଭଳିଆ ଦେଖାଯାଉଛି। ପିଲା ଆସୁଛନ୍ତି, କହୁଛି ଚୋର ଦିଟା କୁଆଡେ ପଳେଇ ଯାଇଛନ୍ତି। କାଲି ବି ଆମର ସେଇ ଅବସ୍ଥା ହେଇଥିଲା। ହୋଲି ଦିବସରେ ପିଲା ଆମକୁ ଏମିତି ଭାବିଥିଲେ, ସେଥିପାଇଁ ମନେ ମନେ ଦୁଃଖିତ, କିନ୍ତୁ କାହାକୁ ପ୍ରକାଶ କରିପାରୁନି। ସବୁଠୁ ବେଶୀ ଦୁଃଖିତ ଆମ ଇକାଲ ଭାଇ, ବିଚାରା ଟାଇମ୍ ଉପରେ କିଛି ପ୍ରବନ୍ଧ କରିପାରୁନାହାନ୍ତି।
ତାଙ୍କର ନିଜର ଟାଇମ୍ ଟେବୁଲ୍ ଠିକ୍ ନାହିଁ, ଆମକୁ କହୁଛନ୍ତି ଟାଇମ୍ ଟେବୁଲ୍ କଥା। ହଉ, ସୋ ଏବେ କଲ୍ ଆସିଯାଇଛି ସେକେଣ୍ଡ ଫେଜ୍ ଅଫ୍ ସୁଟିଂ ଯିବାକୁ। ଭାଇ, ଯେଉଁ ଖରା ହେଉଛି, ବିଶ୍ୱାସ କର, ଜମା ଯିବାକୁ ଇଚ୍ଛା ହେଉନି। ତ କ'ଣ କରିବା, ଯାହା ହେଲେ ବି ଭିଡ଼ିଓ ପାଇଁ ଯିବାକୁ ପଡ଼ିବ, ସୁଟିଂ ପାଇଁ। ତ ଦେଖିବା ସୁଟିଂ ସେଟ୍ ଦେଖ କେଉଁ ଭଳିଆ ଗରମ ହେଉଛି, ମୁଁ ଦେଖାଉଛି। ସୋ ଏବେ ଆମେ ବାହାରି ଯାଉଛୁ ସେକେଣ୍ଡ ଫେଜ୍ ଅଫ୍ ସୁଟିଂ କରିବା ପାଇଁ। ତ ଆଶିଷ ଏବେ ଟିକେ ପରେ ଆସିକି ପହଞ୍ଚିବେ। ତ let's see. ବହୁତ ଲେଟ୍ରେ ପହଞ୍ଚୁଛନ୍ତି ଜଣେ ଆମର ବ୍ୟକ୍ତି, ଡବ୍ଲୁ ଭାଇ। ବହୁତ ଲେଟ୍, ତାର ଅଫିସିଆଲ। ଏତେ ଲେଟ୍ ହେବାର କାରଣ କ'ଣ, କିଛି କହିପାରିବେ ଆପଣ ଦିପଦ ଆମର ସବସ୍କ୍ରାଇବର?
ବ୍ୟାଟେରୀ ନେଇ କୁଆଡ଼େ ହଜେଇ ଦେଇଛି।
କି ବ୍ୟାଟେରୀ?
କ୍ୟାମେରା।
କ୍ୟାମେରା ବ୍ୟାଟେରୀ ହେଇଯାଇଛି। ହଉ, ଠିକ୍ ଅଛି। ତ ଆମେ ଆମ ସାଙ୍ଗରେ ଏବେ ଜଏନ୍ କରିଦେଇଛନ୍ତି ମିଷ୍ଟର କାଳିଆ ଭାଇ। ଆଉ ଡବଲୁ ଭାଇ ତ ଥିଲେ ଆଗରୁ, ସେ ଟ୍ରାଇପଡ଼ ଭୁଲି ଯାଇଥିଲେ, ଟ୍ରାଇପଡ଼ ପାଇଁ ଯାଇଥିଲେ ଆଣିବା ପାଇଁ। ମୁଁ ଡବଲୁ ଭାଇଙ୍କୁ ସଜେଷ୍ଟ ଦେବି, ବାଦାମ ଖାଇବେ, ମନେ ରହିବ। ତମେ ସବୁ ଭୁଲି ଯାଉଛ।
ବଢିବ, ପିସ୍ତା ବାଦାମ ଖାଇବାକୁ ସଜେଷ୍ଟ କର।
ସେମିତିରେ ତ ବହୁତ ଅପେକ୍ଷା କଲା ପରେ ତାଙ୍କ ପଛରେ ତାଙ୍କ ଟିମ୍ ଆସୁଛନ୍ତି। ବହୁତ ଅପେକ୍ଷା କଲା।
ଗୋଷ୍ଠୀ ମାଲିକ ଆଗେ ଯାଉଛି, ପଛପଟେ ତାଙ୍କ ଗୋଷ୍ଠୀ ଯାଉଛନ୍ତି, ଗୋଷ୍ଠୀର ନେତୃତ୍ୱ ନେଇକି।
ଚାଲୁ। ତମେ ଆଜି କାହିଁକି ଲେଟ୍ କରିଥିଲ କାଳିଆ ଭାଇ? ପ୍ଲିଜ୍। ଆସନି।
କଣ ଡବ୍ଲୁ ସତ? ଡବ୍ଲୁ କେନେ ସତ?
ମୁଁ କହୁଛି ସତ କଥା, ମୁଁ ଏଇଟା କେବେ କହିନି, ମୁଁ ଜୀବନରେ କେବେ।
ପ୍ରମାଣ କଣ ତମେ ଏଟା କହିଲ ବୋଲି?
ପ୍ରମାଣ କଣ, ସେ କହିଛନ୍ତି ବୋଲି।
ତମେ ବୋରିଂ କରିଦଉଛ ବ୍ଲଗଟାକୁ। ଭାଇରେ, କି ଡଷ୍ଟ! ଓ ମାଇ ଗଡ୍, କି ଡଷ୍ଟ ଭାଇ!
ଖରାପ ଲାଗୁଛି ଦେଖିଲେ।
ଭାଇ, welcome to Talcher, welcome to Talcher.
କାମ ଚାଲିଛି।
ବୁଲା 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 ବୁଲା।
ନୂଆ ମେସିନ୍ ଆସିକି ପହଞ୍ଚି ଜଷ୍ଟ ସାୟଦ ଲୋକମାନେ ପୁରା ଭିଡ଼।
ନାଇଁ, ନାଇଁ, କିଛି ନାହିଁ, କିଛି କହୁଛୁ କହୁଛ ଘରୁ ଆମେ ଆଉଛୁ।
ନୂଆ ମେସିନ୍ ଭାଇ, କେତେ ବଡ଼ ମେସିନ୍!
ଏଟା ଇଏଟା ଯେ।
ଓ ଭାଇ!
ନୂଆ ମେସିନ୍ ଟା ପୁରା ପୁରା କଣ ହଉନି ସିଧା ନିଅ।
ନୂଆ machine। ସୋ ଏବେ ଆମେ ଲୋକେସନରେ ଏବେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ତାଲଚେର mines, welcome to Talcher mines. ପୁରା ଧୂଳି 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 ଧୂଳି, ପୁରା ଧୂଆଁ ଧୂଆଁ ଦେଖାଯାଉଛି ଆଜି ଟୋଟାଲ ପୁରା। ଏଇଟା ହେଲା ତାଲଚେର ଡେରା ମାଇନ୍ସର ଭ୍ୟୁ ପଏଣ୍ଟ ଗୋଟେ। ଏଇଟା ଗୋଟେ ନୂଆ ମେସିନ୍ ବୋଧେ ଆସିକି ସାୟଦ ପହଞ୍ଚିଛି ଏବେ। ତ ଏଇଠି ହେବ ଆମର ସୁଟ୍। ଟିକେ ପରେ ଏବେ ସୁଟିଂ ଷ୍ଟାର୍ଟ ହେବ। ବହୁତ ଗରମ ପବନ ହେଉଛି, ମାଇନ୍ସ କିଛି ଦେଖାଯାଉନି, ପୁରା ଧୂଳି, ବହୁତ ଜୋରରେ ଡଷ୍ଟ ହେଉଛି। ତ ଦେଖାଉଛି ମୁଁ ତୁମକୁ ଭ୍ୟୁଟା କେମିତି ଦେଖାଯାଉଛି।
ଏରେ ବିଶ୍ୱାସ କରା ଆସିଲା କେବେ ଏମିତି ହୁଏନି।
ଆଜି ବହୁତ ଡଷ୍ଟ ହେଇଯାଇଛି, ଟୋଟାଲ ମାଇନ୍ସ ଭ୍ୟୁ ହିଁ କିଛି ଦେଖାଯାଉନି, ପୁରା ଡଷ୍ଟ, ଫୁଲ୍ ଡଷ୍ଟ।
ଶୁଣନ୍ତୁ ଆପଣ, ମୁଁ କହୁଛି, ଆମେ ଦୁଃଖିତ, ଦିନକୁ ଚାରିଥର ଆମେ ଲୋକେସନ ଚେଞ୍ଜ କରିପାରୁନୁ, ଏଥିପାଇଁ ଆମେ ସୁଟ୍ କରିପାରୁନୁ, ଆମ ପାଖରେ ସମୟ ନାହିଁ।
ସୋ ଆମର ଏବେ ଡିସାଇଡ଼ ହେଇଯାଇଛି ନର୍ସରୀ ପାର୍କରେ ଫାଇନାଲି ହେବ ଭିଡ଼ିଓ। ପଛପଟେ ଏଲ୍ ଡବ୍ଲୁ ଭାଇ, ଆପଣ ହୁଏତ ଚିହ୍ନି ପାରୁନଥିବେ ଡବ୍ଲୁ ଭାଇଙ୍କୁ। ତାଙ୍କ ମାସ୍କଟା ଟିକେ ଖୋଲିଦିଅ ଟିକେ ଡବ୍ଲୁ ଭାଇ, ତମ
ଚୋର ଭଳିଆ ଦେଖାଯିବି ଆଜ୍ଞା।
ତ ଚାଲ ଯାଉ ପାର୍କର ଟୁର୍।